ସାରା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ସବୁଠି ଚର୍ଚ୍ଚା। ବିଶେଷ କରି ଚୀନର ଡିପସିକ୍ ଦ୍ରୁତ ଗତିରେ ଲୋକଙ୍କ ନିକଟତର ହେବାରେ ଲାଗିଛି। ଏହାକୁ ନେଇ ସୁରକ୍ଷା ଚିନ୍ତା ବି ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ସବୁ ଚର୍ଚ୍ଚା ଭିତରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତ ତିଆରି କରିବ ନିଜର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍, ଯାହାଫଳରେ ଚାଟ୍ ଜିପିଟି, ଜେମିନି ଓ ଡିପସିକ୍ ଭଳି ଆପ୍ ଉପରୁ ନିର୍ଭରଶୀଳତା କମିବ। ଜାନୁଆରୀ 30ରେ ଦେଶର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୁରୁତ୍ୱ ବିଷୟରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଗାମୀ ଦିନରେ ଭାରତ ନିଜର ଫଣ୍ଡାମେଣ୍ଟାଲ ଲାର୍ଜ ଲାଙ୍ଗୁଏଜ ପ୍ରସ୍ତୁତ କରିବ, ଯାହା ଚାଟ୍ ଜିପିଟି ଭଳି ଚାଟବକ୍ସ ଚଲାଇବା ପାଇଁ ୟୁପିଏସ୍ ଭଳି କାମ କରିବ।